ଡାଲମା ହାଣ୍ଡିରେ ଯୁବକ ପଡ଼ି ଗୁରୁତର। ଆର୍ଏସ୍ଏସ୍ର ଶିମିଳିଗୁଡ଼ା ବର୍ଷ ପ୍ରତିପଦା ଉତ୍ସବ ସମିତି ପକ୍ଷରୁ ସୁନାବେଡ଼ା ଦଶହରା ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ସଦସ୍ୟ ନିମନ୍ତେ ରୋଷେଇ ହେଉଥିବା ଡାଲମା ହାଣ୍ଡିରେ ପଡ଼ି ଯୁବକ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆହତ ଯୁବକ କାଳୁ ଜେନା, ଯାହାର ବୟସ 30, ଅନ୍ୟମନସ୍କରେ ଡାଲମା ହାଣ୍ଡିରେ ପଡ଼ି ଗୁରୁତର ଆହତ ହୋଇଥିବାରୁ ତାଙ୍କୁ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କୋରାପୁଟରୁ ମନୋଜ କୁମାର ମଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।